ବାସୁଦେବପୁରରେ ଓକିଲ ସଂଘ ନିର୍ବାଚନ, ସହଦେବ ସଭାପତି, ମାନସ ସମ୍ପାଦକ ଭାବରେ ନିର୍ବାଚିତ। ବାସୁଦେବପୁର ଓକିଲ ସଂଘ ପକ୍ଷରୁ ବିଭିନ୍ନ ପଦ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ନିର୍ବାଚନରେ ସଭାପତି ପଦ ପାଇଁ ସହଦେବ ଦାସ ଓ ନାରାୟଣ ଚନ୍ଦ୍ର ନାୟକ, ଉପସଭାପତି ପାଇଁ ରମେଶ ଚନ୍ଦ୍ର ଜେନା ଓ ବିଜୟ କୁମାର ରାୟ, ସମ୍ପାଦକ ପାଇଁ ମାନସ ନାୟକ ଓ କୃପାସିନ୍ଧୁ ଜେନାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ନିର୍ବାଚନ ଅଧିକାରୀ ଭାବରେ ପ୍ରଦୀପ କୁମାର ମହାନ୍ତି ଓ ସ୍ମୃତି ରଞ୍ଜନ ପରିଡ଼ା ପରିଚାଳନା କରିଥିଲେ। ଅନୁଷ୍ଠିତ ଏହି ନିର୍ବାଚନରେ ସଭାପତି ଭାବରେ ସହଦେବ ଦାସ, ଉପସଭାପତି ଭାବରେ ରମେଶ ଚନ୍ଦ୍ର ଜେନା ଓ ସମ୍ପାଦକ ଭାବରେ କୃପାସିନ୍ଧୁ ଜେନା ନିର୍ବାଚିତ ହୋଇଛନ୍ତି। ସେହିପରି ସହସମ୍ପାଦକ ଭାବରେ ନରେନ୍ଦ୍ର ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚକ୍ରଧର ମହାଳିକ, ସଦସ୍ୟ ଭାବରେ ସୁଶାନ୍ତ ବିଶାଳ, ଦାମୋଦର ଦାସ, କରୁଣାକର ମଣ୍ଡଳ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି।
ମୋ ନାଁ ମାନସ କୁମାର ନାୟକ। ଗତ ବର୍ଷ ସମ୍ପାଦକ ଜିତିଥିଲି, ଏ ବର୍ଷ ବି ସମ୍ପାଦକ ଜିତିଛି। ଇଏ ବିଜୟ ମୁଁ ଦେବି ବାସୁଦେବପୁର ବାରରେ ଯେତିକି ଆମ ସିନିୟର ଆଡ଼ଭୋକେଟ୍ ମାନେ ଅଛନ୍ତି, ଆଡ଼ଭୋକେଟ୍ ବନ୍ଧୁମାନଙ୍କୁ ଦେବି, ସ୍ନେହ ଦେବି, ଯିଏକି ଆର ବର୍ଷ ମୋତେ ସମ୍ପାଦକ ଜିତେଇଥିଲେ, ଏ ବର୍ଷ ମୋତେ ସମ୍ପାଦକ ଜିତେଇଛନ୍ତି। ଆମର ମୂଳ ଲକ୍ଷ୍ୟ ଥିଲା ବାସୁଦେବପୁର ଏଡିଜେ କୋର୍ଟ ଆଉ ବାସୁଦେବପୁର ଜେଲ୍ ନାହିଁ। ବାସୁଦେବପୁର ଜେଲ୍ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସୁଦେବପୁରବାସୀ। ଆମେ ସେଥିପାଇଁ ଆମର 5T ସଚିବ ଯେ ବାସୁଦେବପୁର ଆସିଥିଲେ, 5 ସଚିବଙ୍କୁ ମୁଁ ମିଟ୍ କରିଥିଲି। ସେ କହିଥିଲେ ବହୁତ ଶୀଘ୍ର ବାସୁଦେବପୁର ଜେଲ୍ ହେବ ଏବଂ ଏଡିଜେ କୋର୍ଟ ଖୋଲିବ। ସେଥିପାଇଁ ଏ ବର୍ଷର ଆମର ରହିଛି, ଏ ବର୍ଷ ଏଡିଜେ କୋର୍ଟ ଏବଂ ଜେଲ୍, ବାସୁଦେବପୁର ଜେଲ୍। ବହୁତ ଅସୁବିଧା ହେଉଛି ବାସୁଦେବପୁର ଜେଲ୍ ନଥିବାକୁ। ଭଦ୍ରକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ଆମର ନନା ପ୍ରତିଶ୍ରୁତି ଦେଲେ, ଆମେ ନିଶ୍ଚୟ ନନା ସହିତ ମିଶି ନିଶ୍ଚୟ ନନାଙ୍କର ଯେଉଁ ସ୍ୱପ୍ନ ଅଛି, ଅଧୁରା ସ୍ୱପ୍ନ, ଆମେ ନିଶ୍ଚୟ ସଫଳ କରିବୁ।
ଅନ୍ୟ କୋର୍ଟଙ୍କ ଭଳି ଏଠି ଇଏ କୋର୍ଟରେ ଓକିଲମାନଙ୍କର ବସିବା ପାଇଁ ଭଲ ସ୍ଥାନ ଗୋଟେ ନାହିଁ, କ'ଣ କହିବେ ସେ ବିଷୟରେ?
ସେଟା ତ ଆମର ବାର ଘର ପାଇଁ ଚାଲିଛି, ପ୍ଲାନ୍ ଚାଲିଛି। ଏ ବର୍ଷ ବି ହେଇଯିବ ବୋଧେ। ଉପର କୋର୍ଟ ଆମର ଚାଲିଛି ବାର ଘର ପାଇଁ, ଏ ବର୍ଷ ହେଇଯିବ ନିଶ୍ଚୟ, ବାର ଘର ହେବ।
ହଁ ଭାଇ, ଆପଣଙ୍କ ପରିଚୟ?
ମୁଁ ହେଉଛି ରମେଶ ଚନ୍ଦ୍ର ଜେନା। ମୁଁ ଦୀର୍ଘ 12 ବର୍ଷ କୋର୍ଟରେ କାର୍ଯ୍ୟରତ। ମୋର ଯେଉଁ ବିଜୟ ଲାଭ ମୋର ନୁହେଁ, ଇଏ ହେଉଛି ସାରା ବାସୁଦେବପୁର ଓକିଲଙ୍କର ବିଜୟ। ଏ ବିଜୟ ହେଉଛି ମୁଁ ଉପସଭାପତି ଭାବରେ ନିର୍ବାଚିତ କରିଛନ୍ତି ଏବଂ ଏ ନିର୍ବାଚିତ ହେବାରେ ସଫଳତା ମୋର ସମ୍ଭବ। ସମସ୍ତ ଓକିଲ ବନ୍ଧୁ ମୋତେ ଭଲ ପାଇବା ଦେଇଛନ୍ତି, ମୋତେ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଉପସଭାପତି ଭାବେ ନିର୍ବାଚିତ ହେଉଛି ଏବଂ ମୁଁ ମୋର ନିଜର ବ୍ୟକ୍ତିତ୍ୱ ପରିଚୟ ମଧ୍ୟ ତିଆରି କରିପାରିଛି। ଆଉ ମୋର ଲକ୍ଷ୍ୟ, ମୁଁ ଏ ବାସୁଦେବପୁରର କୋର୍ଟ ପାଇଁ ସଦାସର୍ବଦା ସମୟ ଦେବା ପାଇଁ ମନ ବଳାଇଛି ଏବଂ ମୋତେ ସାଥ ଦେବା ପାଇଁ ମୋର ସଭାପତି ସହଦେବ ଦାସ, ମୋର ସମ୍ପାଦକ ସାନ ଭାଇ ମାନସ ରଞ୍ଜନ, ମୁଁ ୟାଙ୍କୁ ନେଇ ତାଙ୍କ ସହିତ କାମ କାର୍ଯ୍ୟ କରିବି। ସେ ମୋ ସହିତ ତାଙ୍କ ସହଯୋଗରେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ କୁମାର ମହାନ୍ତି, ଇଲେକ୍ସନ୍ ଅଫିସର, ବାର ଆସୋସିଏସନ୍ ବାସୁଦେବପୁର।
ଆଜି ଯେଉଁ ବାର ଆସୋସିଏସନର ଇଲେକ୍ସନ୍ ହେଲା, ଏଥିରେ କେତେ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ ଆଉ କ'ଣ କେତେ ଭୋଟ ପାଇଲେ?
ଆମର ଯେଉଁ ବାର୍ କାଉନସିଲ୍ ଅଫ୍ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ଏଥିରେ ଆମ ବାସୁଦେବପୁର ବାରରେ 81 ଜଣ ଭୋଟରଙ୍କ ନାଁ ତାଲିକାଭୁକ୍ତ ହୋଇଥିଲା। ସେଥିରୁ 77 ଜଣ ନିଜର ମତାଧିକାର ସାବ୍ୟସ୍ତ କରିଥିଲା ବେଳେ ମୋଟ ତିନିଟି ପୋଷ୍ଟ ପାଇଁ କଣ୍ଟେଷ୍ଟ ହେଇଥିଲା। ଅନ୍ୟ ସମସ୍ତ ପୋଷ୍ଟ ଗୁଡ଼ିକ ଅନଅପୋଜ ବା ଅନକଣ୍ଟେଷ୍ଟେଡ଼ ହେଇକରି ସେମାନେ ନିର୍ବାଚିତ ହେଇଛନ୍ତି। ଆଉ ଏଇ ଯେଉଁ ନିର୍ବାଚନ ହେଲା, ସେଥିରେ ସଭାପତି ଭାବେ ସହଦେବ ଦାସ, ଉପସଭାପତି ଭାବେ ରମେଶ ଚନ୍ଦ୍ର ଜେନା, ସମ୍ପାଦକ ଭାବେ ମାନସ କୁମାର ନାୟକ ନିର୍ବାଚିତ ହୋଇଛନ୍ତି ଏବଂ ଏଥିପୂର୍ବରୁ ନରେନ୍ଦ୍ର ପାଣିଗ୍ରାହୀ ସହ ସମ୍ପାଦକ, ଆମର ଚକ୍ରଧର ମହାଳିକ କୋଷାଧ୍ୟକ୍ଷ ଏବଂ ତିନି ଜଣ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ବିଶ୍ୱାଳ, ସତ୍ୟନାରାୟଣ ଦାସ ଏବଂ କରୁଣାକର ମଣ୍ଡଳ ନିର୍ବାଚିତ ହୋଇଛନ୍ତି। ଆଉ ଆଜିର ଯେଉଁ ମତଦାନ ହେଇଥିଲା, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ସଦସ୍ୟମାନଙ୍କର ସହଯୋଗ ସଦିଚ୍ଛାରେ ଏଇ ନିର୍ବାଚନଟି ଶାନ୍ତି ଶୃଙ୍ଖଳାର ସହ ସମାପନ ହେଇଛି ଏବଂ ଏବେ ଯେଉଁ ଆଗାମୀ ବର୍ଷ ପାଇଁ ଏଇ ଯେଉଁ କମିଟିର ନିର୍ବାଚନ ହେଇଥିଲା, ସେମାନେ କାର୍ଯ୍ୟଭାର ଗ୍ରହଣ କରିବେ ଏବଂ ସମସ୍ତଙ୍କ ସହଯୋଗ କରିଥିବାରୁ ସମସ୍ତ ବାର ଆସୋସିଏସନର ସଦସ୍ୟ ଏବଂ ସମସ୍ତ ଭୋଟରମାନଙ୍କୁ ମୁଁ ଏବଂ ମୋର ସହଯୋଗୀ ନିର୍ବାଚନ ଅଧିକାରୀ ସ୍ମୃତିରଞ୍ଜନ ପରିଡ଼ାଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସହଦେବ ଦାସ, ନବନିର୍ବାଚିତ ସଭାପତି, ବାସୁଦେବପୁର ଓକିଲ ସଂଘ।
ଏ ଯେଉଁ ଓକିଲ ସଂଘର ଆଜି ଥିଲା ଆପଣଙ୍କର ଯେଉଁ ନିର୍ବାଚନ ଥିଲା, ଆଉ ଆପଣ ସଭାପତିରେ ଭାବରେ ଚୟନ କରାହେଇଛି, କ'ଣ କହିବେ?
ମୁଁ ସର୍ବପ୍ରଥମେ ମୋର ଓକିଲ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୁଁ ଆପଣମାନଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ କହୁଛି ଯେ ମୁଁ କାହାରି ଘରକୁ ନ ଯାଇ, କିଛି ପରିଶ୍ରମ ନ କରି, କେବଳ ମୋତେ ଓକିଲ ଭୋଟ ଦେଉଛନ୍ତି ନାହିଁ ଜାଣିବା ପାଇଁ, ମୋର ଅଧୁରା କାର୍ଯ୍ୟକୁ ସମାପ୍ତ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଅପିଲ କରିଥିଲି ଗୋଟେ ମେସେଜ ମାଧ୍ୟମରେ, ସେ ତାକୁ ଗ୍ରହଣ କରିକି ମୋତେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ତାଙ୍କୁ, ସେଇ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରିମି। ଏବଂ ମୁଁ ଯେହେତୁ ନିର୍ବାଚିତ ହେଇଛି, ମୋର ପ୍ରଥମ କାମ ହେଲା ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି ସେଇ ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରିମି। ଆଉ କିଏ ମୋତେ ଭୋଟ ଦେଲା ନଦେଲା ତାପରେ ସମୀକ୍ଷା କରିବି ନାହିଁ। ଏବଂ ମୁଁ ଆଶା କରୁଛି, ମୁଁ କୌଣସି ଅର୍ଥ କିମ୍ବା ରାଜନୈତିକ ଚାପ ପ୍ରୟୋଗ କରିକି ଜିତି ନାହିଁ। ଗୋଟେ ଟଙ୍କା ବି ମୋର ଓକିଲ ବନ୍ଧୁମାନେ କେହି ମୋ ଠାରୁ ଥଣ୍ଡାଟେ ବି ପିଇନାହାନ୍ତି। ଆଉ ମୁଁ ଏଇଥିପାଇଁ ଗର୍ବିତ ଯେ ମୋର ନୀତି ଆଦର୍ଶକୁ ମୋର ଓକିଲ ବନ୍ଧୁମାନେ ସମ୍ମାନ ଦେଇ ମୋତେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି ଏବଂ ମୋ ପଛରେ ଯେଉଁ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି ତାକୁ ପରାସ୍ତ କରିଛନ୍ତି। ଏଇଟା ମୋର ଆଜିର ଶତ୍ରୁଙ୍କ ବିରୁଦ୍ଧରେ ବିଜୟ ନୁହେଁ। ମୁଁ ୟା ପୂର୍ବରୁ ମଧ୍ୟ ତିନିଥର ସଭାପତି ଥିଲି। ମୋତେ ପ୍ରତ୍ୟେକ ଥର ଚେଷ୍ଟା କରାଯାଇଛି ହରାଇବା ପାଇଁ, କିନ୍ତୁ ଗତ ଥର ମୋର ଦୁର୍ଭାଗ୍ୟ ଯେ ମୁଁ ଦୁଇ ଖଣ୍ଡ ଭୋଟରେ ପରାସ୍ତ ହେଇଥିଲି। ଯାଉ ପୁନର୍ବାର ମୋର ଓକିଲ ବନ୍ଧୁମାନେ ମୋତେ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କର ସହଯୋଗ କାମନା କରୁଛି। ଭବିଷ୍ୟତରେ ଆପଣମାନେ ଯଦି ମୋତେ ସହଯୋଗ କରିବେ ଏବଂ ଆପଣମାନଙ୍କର ସହଯୋଗ ନେଇ, ମୋର ଓକିଲ ବନ୍ଧୁମାନଙ୍କର ସହଯୋଗ ନେଇ ମୁଁ ବାସୁଦେବପୁରରେ କ'ଣ ଉନ୍ନତି କରିବି, କଥାରେ ନୁହେଁ, କାମରେ କରିକି ମୁଁ ଦେଖେଇବି।
ଆପଣଙ୍କ ପ୍ରତିଶ୍ରୁତିଟା କ'ଣ ରହିଛି?
ମୋର ପ୍ରତିଶ୍ରୁତି ରହିଛି, ଯେତିକି ମୁଁ କାର୍ଯ୍ୟ କରିଥିଲି 22 ମସିହାରେ ସଭାପତି ଥିଲାବେଳେ, ଯେଉଁଗୁଡ଼ାକ ସବୁ ଅସମ୍ପୂର୍ଣ୍ଣ ଅଛି ଆପଣମାନେ ଦେଖୁଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବି। ସର୍ବପ୍ରଥମ କାମ ହେଉଛି ଲୋକଙ୍କ ପାଇଁ ଆମେ ଓକିଲ। ଲୋକ ଏଠି ନ୍ୟାୟ ପାଇପାରୁନାହାନ୍ତି। ଆମର ଯେଉଁ ଏଠି ବିଚାର ବ୍ୟବସ୍ଥା ଚାଲିଛି, ଯାହା ମନୋପଲି ଚାଲିଛି କର୍ମଚାରୀମାନଙ୍କର, ଇଏକୁ ଆଗେ ପ୍ରଥମେ ମୁଁ ଏହାର ସଂସ୍କାର ଆଣିବି ଏବଂ ତାପରେ ଓକିଲ ବନ୍ଧୁମାନେ କେମିତି ଟିକେ ଶାନ୍ତିରେ ବସିବେ, ଭଲରେ ବସିବେ, ଏଇଟା ମୋର ସ୍ୱପ୍ନ। ମୁଁ ଏଇଟାକୁ ସାକାର କରିବି ବୋଲି ମୁଁ ଇଚ୍ଛା କରୁଛି। ଏବଂ ଅନ୍ୟାନ୍ୟ କାମ ବିଶେଷ କିଛି ନାହିଁ, ଗୋଟେ ଏଠି କୋର୍ଟ ଖୋଲିବା ପାଇଁ ମୁଁ ଚେଷ୍ଟା କରିବି, ଏଡିଜେ କୋର୍ଟ। ଏଇଟା ହେଉଛି ମୋର ମଧ୍ୟ ଲକ୍ଷ୍ୟ। ତେଣୁ କ'ଣ ଭଗବାନ ମୋତେ କେତେ ଦୂର ସାଥ ଦେବେ ମୁଁ ଜାଣିନାହିଁ। ତଥାପି ମୁଁ ଆଶା କରୁଛି ଯେ ମୁଁ ଏଇଥର ଓକିଲମାନଙ୍କର ମୌଳିକ ସମସ୍ୟା ସମାଧାନ ନିଶ୍ଚିତ କରିବି। ଆଉ ମୁଁ ମଧ୍ୟ ୟା ପରେ ଛିଡ଼ା ହେବିନି ବୋଲି ନିଷ୍ପତ୍ତି ନେଇଛି, ତାଇ ମଧ୍ୟ ଆଜି ଘୋଷଣା। ୟା ପରବର୍ତ୍ତୀ ସମୟରେ ମୁଁ ଆଉ ଠିଆ ହେବି ନାହିଁ। ମୁଁ ଯେତିକି ପାରିବି କାମ କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ବାହାରୁ ରହିକି ଯେମିତି ସହଯୋଗ କରି ଆସିଥିଲି 21 ମସିହା ପର୍ଯ୍ୟନ୍ତ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।